ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାର। ମହାରାଷ୍ଟ୍ର ପୁଣେରେ ଦେଶର ଦୁଇ ପ୍ରମୁଖ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଏହି ଅବସରରେ ମୋଦିଙ୍କୁ ଲୋକମାନ୍ୟ ତିଲକ ରାଷ୍ଟ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି।
दिला।
ଇଣ୍ଡିଆ ମେଣ୍ଟ ଏହି ଅନାସ୍ଥା ପ୍ରସ୍ତାବକୁ ପାରିତ କରିବାକୁ ଉଦ୍ୟମ କରୁଛି।
प्रचंड प्रहार केले आणि एकमुखाची लोकता दुसरी करण्याचा मोदीचं काम स्वतःच्या गळ्यामध्ये त्यांनी केलं होतं.
ଆଉ ମେଣ୍ଟର ପ୍ରମୁଖ ଚେହେରା ହେଉଛନ୍ତି ଶରଦ ପାୱାର। ଠିକ୍ ସେତିକିବେଳେ ଗୋଟିଏ ମଞ୍ଚରେ ମୋଦି ପାୱାର ଏକାଠି ହେବା ବିରୋଧୀ ଇଣ୍ଡିଆ ମେଣ୍ଟର ଚିନ୍ତା ବଢ଼ାଇ ଦେଇଛି। ନରେନ୍ଦ୍ର ମୋଦି ଓ ଶରଦ ପାୱାର ପରସ୍ପରକୁ ସ୍ୱାଗତ କରିଥିବା ବେଳେ ବେଶ୍ କିଛି ସମୟ ପାଇଁ ହାସ୍ୟରୋଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶରଦଙ୍କ ମହାବିକାଶ ଅଘାଡ଼ି ଏମ୍ଭିଏରେ ଆଲୋଡ଼ନ ସୃଷ୍ଟି ହୋଇଛି। କୁହାଯାଉଛି ଯେ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଶରଦ ପାୱାରଙ୍କୁ ବୁଝାଇବାକୁ କିଛି କଂଗ୍ରେସ ନେତା ଯାଇଥିଲେ ବି ଶରଦ ସେମାନଙ୍କୁ ଭେଟି ନଥିଲେ। ଏମ୍ଭିଏ ନେତାଙ୍କ କହିବା କଥା ଯେ ଶରଦ ପାୱାର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଉଚିତ ନଥିଲା, କାରଣ ଏହା ବିରୋଧୀ ଏକତାକୁ ନେଇ ଭୁଲ ବାର୍ତ୍ତା ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଞ୍ଚରେ ଅଜିତ ପାୱାର ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଏନ୍ସିପିରେ ବିଦ୍ରୋହ କରି ଦଳର ଅନେକ ନେତାଙ୍କୁ ସାଙ୍ଗରେ ରଖିଛନ୍ତି। ଆଉ ଶରଦଙ୍କ ପାଖରେ ଅଳ୍ପ ସଂଖ୍ୟାର ନିର୍ବାଚିତ ନେତା ରହିଛନ୍ତି।